ଧାରଣାରେ ବସିଲେ ପ୍ରଥା ଚଳଚ୍ଚିତ୍ରର ପ୍ରଯୋଜିକା ସନଲିଶା। ଓଡ଼ିଆ ଫିଲ୍ମକୁ ବଞ୍ଚାଅ ଦାବିରେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ଓଡ଼ିଆ ଫିଲ୍ମ ପ୍ରଥାର ପ୍ରଯୋଜିକା ସନଲିଶା ପଟେଲ। ସେ ପାଞ୍ଚଟି ଦାବି ରଖିଛନ୍ତି। ପ୍ରଥମଟି ହେଲା ବ୍ଲକ ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ସିନେମା ହଲ୍ ପ୍ରତିଷ୍ଠା। ଦ୍ୱିତୀୟରେ ଅନ୍ୟ ରାଜ୍ୟଙ୍କ ପରି ମଲ୍ଟିପ୍ଲେକ୍ସ ହଲ୍ ଯେପରି ଓଡ଼ିଆ ଫିଲ୍ମକୁ ଚଳାଇବା ପାଇଁ ବାଧ୍ୟ ହେବେ, ସେହିପରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ତୃତୀୟ ଦାବି ହେଉଛି ବିତରଣ, ପ୍ରଦର୍ଶନ, ସିନେମା ଚାଲିବା ପରେ ଟଙ୍କା ଫେରି ପାଇବା, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା ପାଇଁ ବ୍ୟବସ୍ଥା। ଚତୁର୍ଥରେ ଟିକସମୁକ୍ତ ସାଙ୍ଗକୁ ସିନେମା ନିର୍ମାଣ ଲାଗି ଆର୍ଥିକ ଅନ୍ୟ ସହାୟତା କରାଯାଉ। ଏହା ସହିତ ଯେପରି କେହି ଅନଲାଇନ୍ ହେଉ କି ଅଫଲାଇନ୍ କୌଣସି ଖଳ କାର୍ଯ୍ୟ କରିବାକୁ ଭୟ କରିବେ, ସେ ନେଇ ଦୃଢ଼ ପଦକ୍ଷେପ ନିଆଯାଉ। ସନଲିଶା କହିଛନ୍ତି ଯେ ନ୍ୟାୟ ମିଳିଲାନି, ତେଣୁ ସମସ୍ୟାର ସମାଧାନ ପାଇଁ ଧାରଣାରେ ବସିଲି। ପୁନର୍ବାର ଡିସେମ୍ବର 14ରେ ଏହାକୁ ରି ରିଲିଜ୍ କରିବେ ବୋଲି ସନଲିଶା ମଧ୍ୟ କହିଛନ୍ତି।
କି ଆମର ଯେଉଁଟା ବୁକ୍ ମାଇ ଶୋରେ ଆମକୁ ଡିଷ୍ଟ୍ରିବ୍ୟୁଟର ଯେଉଁଟା ସେ ତାଙ୍କ ମନୋପଲି ଚଲାଉଛନ୍ତି, ଯେଉଁ ତିନି ଚାରି ଜଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେମାନେ ତାଙ୍କ ମନୋପଲି ଚଲାଉଛନ୍ତି। ସେମାନେ ହିନ୍ଦୀ ଫିଲ୍ମକୁ ପ୍ରାୟୋରିଟି ଦେଉଛନ୍ତି, ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦେଉନାହାନ୍ତି। ରାତି 10ଟାରେ ଆଜ୍ଞା ମୋତେ କୁହନ୍ତୁ କି ରାତି 10ଟାରେ ବୁକ୍ ମୋ ଶୋରେ ଆସିବ ଆଉ ସକାଳ 9ଟାର ଶୋ ଥିବ, କିଏ ଏତେ ଫ୍ରି ଟାଇମ୍ରେ ବସିଛନ୍ତି କି ରାତି 10ଟାରେ ବୁକ୍ କରିବେ ଆଉ ସକାଳେ 9ଟାରେ ଶୋ ଦେଖିବା ପାଇଁ ଯିବେ? ଆଉ ଯଦି ଗୋଟେ ଦିନ ଟିକେଟ୍ ନ ଫୁଲ୍ ହେଲା ତାହେଲେ ନେକ୍ସଟ ଡେ ତାର ସିନେମାଟି ହଟି ଯାଉଛି। ତ ସମସ୍ତଙ୍କୁ ତ ସମୟ ଦରକାର, ସମସ୍ତଙ୍କର ଗୋଟେ ଟାଇମ୍ ଥାଏ, କେହି ବି ଜଗିକି ବସି ନାହାନ୍ତି ଆମ ଇଣ୍ଡଷ୍ଟ୍ରି। ମାନେ ହଁ, ଗୋଟେ ଦିନ ମୋର ପୂର୍ଣ୍ଣ ଆଶା ଅଛି କି ସେମିତି ପହଞ୍ଚିଯିବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବଲିଉଡ଼ ଇଣ୍ଡଷ୍ଟ୍ରି ଭଳିଆ ହେବ, ସେଇଥିପାଇଁ ହିଁ ଲଢ଼େଇ। ଯଦି ଏଇଭଳିଆ ସିଚୁଏସନ୍ ହୁଏ, ସେଇଟା ହିଁ ମୋର ଡିମାଣ୍ଡ ଅଛି ପ୍ରଶାସନଙ୍କ ପାଖରେ କି ଗୋଟେ ରେଗୁଲେଟରୀ ବଡି କ୍ରିଏଟ୍ କରାଯାଉ, ଯେଉଁଥିରେ ପ୍ରଶାସନର ପୁରା ତାଙ୍କର ଇଣ୍ଟରଭେନ୍ସ ଥାଉ, ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ହଉ କି ପ୍ରଡ୍ୟୁସର ସେକ୍ସନରେ ହଉ।